କର୍ମଚାରୀ ଭବିଷ୍ୟ ନିଧି ସଂଗଠନର ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଇପିଏଫ୍ର 7 କୋଟି ସବସ୍କ୍ରାଇବର୍ସଙ୍କ ପାଇଁ ଏହି ମାସର ଶେଷ ସୁଦ୍ଧା ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ସରକାର ଇପିଏଫ୍ ଆକାଉଣ୍ଟ ହୋଲ୍ଡର୍ସଙ୍କ ଖାତାରେ ଆର୍ଥିକ ବର୍ଷ 2022ର ସୁଧକୁ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଥର 8.1% ଦରରେ ସୁଧ ମିଳିବ। ଏବେ ସୁଦ୍ଧା ମିଳିଥିବା ସୂଚନା ମୁତାବକ, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଆର୍ଥିକ ବର୍ଷ 2022ରେ ପିଏଫ୍ ଖାତାରେ ଏହାକୁ ଟ୍ରାନ୍ସଫର କରିଦିଆଯିବ। ସରକାରଙ୍କ ଖାତାରେ ଜମା ଥିବା ମୋଟ 72,000 କୋଟି ଟଙ୍କା କର୍ମକର୍ତ୍ତାଙ୍କ ଖାତାକୁ ପଠାଯିବ। ଏବେ ଆସନ୍ତୁ ଜାଣିବା କେମିତି ପଠାଯିବ ଟଙ୍କା। ଗତ ବର୍ଷ ଲୋକଙ୍କୁ 6ରୁ 8 ମାସ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ଗତ ବର୍ଷ କୋଭିଡ କାରଣରୁ ପରିସ୍ଥିତି ଅଲଗା ଥିଲା। ଏଥର କିନ୍ତୁ ସରକାର ଆଉ ଡେରି କରିବେ ନାହିଁ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଅଗଷ୍ଟ ପର୍ଯ୍ୟନ୍ତ ସୁଧ ଟଙ୍କା ଖାତାରେ ଟ୍ରାନ୍ସଫର ହୋଇଯାଇଥିବ। ଏହି ବର୍ଷର ସୁଧ 40 ବର୍ଷର ସବୁଠାରୁ ତଳ ସ୍ତରରେ ରହିଛି। ଯଦି ଆପଣଙ୍କ ପିଏଫ୍ ଖାତାରେ 10 ଲକ୍ଷ ଟଙ୍କା ରହିଛି, ତାହେଲେ ସୁଧ ରୂପରେ 81,000 ଟଙ୍କା ମିଳିବ। ଯଦି ଆପଣଙ୍କ ପିଏଫ୍ ଖାତାରେ 7 ଲକ୍ଷ ଟଙ୍କା ରହିଛି, ତାହେଲେ ସୁଧ ରୂପରେ 56,700 ଟଙ୍କା ମିଳିବ। ଯଦି ଆପଣଙ୍କ ପିଏଫ୍ ଖାତାରେ 5 ଲକ୍ଷ ଟଙ୍କା ରହିଛି, ତାହେଲେ ସୁଧ 40,500 ଟଙ୍କା ଆସିବ। ଆପଣଙ୍କ ଖାତାରେ ଯଦି 1 ଲକ୍ଷ ଟଙ୍କା ରହିଛି, ତାହେଲେ 8,100 ଟଙ୍କା ଆସିବ। ମିସ୍ଡ କଲ୍ରେ ଜାଣନ୍ତୁ ବାଲାନ୍ସ। ଆପଣ ଆପଣଙ୍କ ପିଏଫ୍ ଟଙ୍କାକୁ ଚେକ୍ କରିବା ପାଇଁ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ 01122901406କୁ ମିସ୍ଡ କଲ୍ କରିବାକୁ ହେବ। ଏହାପରେ ଇପିଏଫ୍ଓ ମେସେଜ ଜରିଆରେ ଆପଣଙ୍କୁ ପିଏଫ୍ର ଡିଟେଲ୍ ମିଳିଯିବ। ଏଠାରେ ମଧ୍ୟ ଆପଣଙ୍କ ୟୁଏଏନ୍, ପାନ୍ ଏବଂ ଆଧାର ଲିଙ୍କ ହେବା ଜରୁରୀ। ଅନଲାଇନ୍ ବାଲାନ୍ସ ଚେକ୍ କରିବା ପାଇଁ ଆପଣ ଇପିଏଫ୍ର ୱେବସାଇଟ୍ ଉପରେ ଲଗ୍ଇନ୍ କରନ୍ତୁ। epfindia.gov.inରେ ଇ ପାସବୁକ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଇ ପାସବୁକ୍ ଉପରେ କ୍ଲିକ୍ କରିବା ପରେ ଏକ ନୂଆ ପେଜ୍ ଆସିଯିବ। ଏବେ ଏଠାରେ ଆପଣ ନିଜର ୟୁଜର ନେମ୍, ପାସୱାର୍ଡ଼ ଏବଂ କାପ୍ଚା ଭରନ୍ତୁ। ସମସ୍ତ ଡିଟେଲ୍ସ ଭରିବା ପରେ ଏକ ନୂଆ ପେଜ୍ ଆସିଯିବ ଏବଂ ଏଠାରେ ମେମ୍ବର ଆଇଡିକୁ ଚୟନ କରିବାକୁ ହେବ। ଏଠାରେ ଇ ପାସବୁକ୍ ଉପରେ ନିଜର ଇପିଏଫ୍ ବାଲାନ୍ସ ମିଳିଯିବ। ଉମଙ୍ଗ ଆପ୍ରେ ମଧ୍ୟ ଚେକ୍ କରିପାରିବେ ବାଲାନ୍ସ। ଏଥିପାଇଁ ଆପଣ ନିଜର ଉମଙ୍ଗ ଆପ୍ ଖୋଲନ୍ତୁ ଏବଂ ଇପିଏଫ୍ଓ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଅନ୍ୟ ପେଜ୍ ଉପରେ ଏମ୍ପ୍ଲୟି ସେଣ୍ଟ୍ରିକ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କରନ୍ତୁ। ଏହା ସହିତ ଆପଣ ନିଜ ୟୁଏଏନ୍ ନମ୍ବର ଏବଂ ପାସୱାର୍ଡ଼ ବା ଓଟିପି ନମ୍ବର ଭରନ୍ତୁ। ଏହି ଓଟିପି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିବ। ଏହାପରେ ଆପଣ ନିଜ ପିଏଫ୍ ବାଲାନ୍ସ ଚେକ୍ କରିପାରିବେ। ଏସ୍ଏମ୍ଏସ୍ ଜରିଆରେ ଚେକ୍ କରନ୍ତୁ ବାଲାନ୍ସ। ଯଦି ଆପଣଙ୍କ ୟୁଏଏନ୍ ନମ୍ବର ଇପିଏଫ୍ଓରେ ରେଜିଷ୍ଟର, ତାହେଲେ ଆପଣ ନିଜ ପିଏଫ୍ ବାଲାନ୍ସର ବିବରଣୀ ମେସେଜ ଜରିଆରେ ପାଇପାରିବେ। ଏହାପରେ ଆପଣଙ୍କୁ ପିଏଫ୍ର ଡିଟେଲ୍ସ ମେସେଜ ଜରିଆରେ ମିଳିଯିବ। ପିଏଫ୍ ବାଲାନ୍ସ ଜାଣିବା ପାଇଁ ଏହି ସେବା ଇଂରାଜୀ, ପଞ୍ଜାବୀ, ମରାଠୀ, ହିନ୍ଦୀ, କନ୍ନଡ଼, ତେଲୁଗୁ, ତାମିଲ, ମାଲାୟାଲମ ଏବଂ ବଙ୍ଗାଳୀରେ ଉପଲବ୍ଧ ରହିଛି। ପିଏଫ୍ ବାଲାନ୍ସ ପାଇଁ ଅବଶ୍ୟ ଆପଣଙ୍କ ୟୁଏଏନ୍, ବ୍ୟାଙ୍କ ଆକାଉଣ୍ଟ, ପାନ୍ ଏବଂ ଆଧାରରେ ଲିଙ୍କ ହେବା ଜରୁରୀ। ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।